2024 ବିଜୟ ପାଇଁ ମୋଦି ଫର୍ମୁଲା। ସମ୍ବୋଧନ କଲେ, ବିଜୟ ମନ୍ତ୍ର ଦେଲେ। ଏ ଦୃଶ୍ୟ ହେଉଛି ଗୁରୁବାର ମଧ୍ୟାହ୍ନ ସମୟର, ଯେତେବେଳେ ସଂସଦୀୟ ବୋର୍ଡ ବୈଠକରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ। ତାଙ୍କୁ ଏଭଳି କିଛି ଢଙ୍ଗରେ ସ୍ୱାଗତ ଜଣାଇଥିଲେ ଦଳୀୟ କର୍ମୀ, ନେତା ଓ ମନ୍ତ୍ରୀ। ଏହି ସମୟରେ ବୈଠକ ସ୍ଥଳ ମୋଦିଜୀ ସ୍ୱାଗତ ହେରେ ପ୍ରକମ୍ପିତ ହୋଇଥିଲା। ତେବେ ବେଶ୍ ରୋଚକ ଥିଲା ସେହି ଦୃଶ୍ୟ, ଯେଉଁଠି ମୋଦି କହିଥିଲେ, ଦଳ ପାଇଥିବା ବିଜୟ କୌଣସି ଜଣେ ବ୍ୟକ୍ତିର ବିଜୟ ନୁହେଁ, ସଂଗଠନର ବିଜୟ। ତେଣୁ ମୋଦିଜୀ କହି ଜନସାଧାରଣଙ୍କଠୁ ଦୂରେଇ ରହିବା ଉଚିତ ନୁହେଁ। ତେଣୁ କେବଳ ମୋଦି ବୋଲି ସମ୍ବୋଧନ କରିବାକୁ କର୍ମକର୍ତ୍ତାଙ୍କୁ କହିଥିଲେ।
नारी, युवा, किसान और गरीब, ये सिर्फ चार जाति है देश में, वही जाति उनके साथ हमको न्याय करना है, उनका समग्र विकास के लिए काम करना है। ये भी कॉल माननीय प्रधानमंत्री जी ने दिया है। विकसित भारत संकल्प यात्रा में सबको भाग लेने के लिए, सैचुरेशन जाने के लिए माननीय प्रधानमंत्री जी ने कॉल किया है।
ଗୁରୁବାର ବୈଠକରେ ଦଳକୁ 2024 ବିଜୟ ପାଇଁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କେଉଁଭଳି ଶୈଳୀରେ ଦଳ ଲୋକଙ୍କ ପାଖକୁ ଯିବ ଏବଂ ଆଗାମୀ ଦିନରେ ନିର୍ବାଚନ ଲଢ଼ିବ, ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛଅଟି ଫର୍ମୁଲା ଉପରେ ଗୁରୁତ୍ୱ ଦିଆଯାଇଛି। ଫର୍ମୁଲା 1, ମୋଦିଜୀ ନ କହି କେବଳ ମୋଦି ସମ୍ବୋଧନ କର। ଫର୍ମୁଲା 2, ଡିସେମ୍ବର 22ରୁ ଜାନୁଆରୀ 25 ବିକାଶ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହେବେ ସମସ୍ତ ମନ୍ତ୍ରୀ ଓ ସାଂସଦ। ଫର୍ମୁଲା 3, ବିଜେପିର ବିଜୟ ଜଣଙ୍କର ନୁହେଁ, ସମସ୍ତ କର୍ମୀଙ୍କ କଠିନ ପରିଶ୍ରମର ଫଳ। ଫର୍ମୁଲା 4, ରାଜ୍ୟଗୁଡ଼ିକରେ ଲଗାତାର ଜିତିବାରେ କଂଗ୍ରେସ ତୁଳନାରେ ବିଜେପିର ହାର ଅଧିକ। ଫର୍ମୁଲା 5, 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ପ୍ରସ୍ତୁତି କର। ଫର୍ମୁଲା 6, ନିଜ ନିଜ ନିର୍ବାଚନୀ କ୍ଷେତ୍ରକୁ ଯାଇ ସରକାରୀ ଯୋଜନାର ହିତାଧିକାରୀଙ୍କ ସହ ସମ୍ପର୍କ ସ୍ଥାପନ କର।
मोदी, उन्होंने बोला है मोदी जी, मतलब मोदी एक अलग ही हो गया है। मोदी जी आप जब बोलते हैं तो मुझे थोड़ा सा ऐसा लगता है, लेकिन सब लोगों के लिए मोदी मोदी उनको अच्छा लगता है, ये उन्होंने उन्हें व्यक्त किया।
ହିନ୍ଦୀ ହାର୍ଟଲାଣ୍ଡରେ ହାରିବା ପରେ ଗୋଟିଏ ପଟେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ଭୁଲରୁ ଶିକ୍ଷା ଲାଭ କରି ସାଧାରଣ ନିର୍ବାଚନ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି। ଅନ୍ୟପଟେ ବିଜେପି ଏବେ ତିନି ରାଜ୍ୟରେ ବିଜୟୀ ହୋଇ ଉତ୍ସାହିତ। ତେଣୁ କୌଣସି ଭୁଲ ନ କରି କିଭଳି ବିରୋଧୀଙ୍କୁ ଚେକ୍ ଦେଇହେବ, ସେଥିପାଇଁ ପ୍ରସ୍ତୁତ ହେଉଛି। Bureau report, Kanak news.